ଦେଖ, ଭିଡ଼ିଓ ସୁଟ୍ ହଉଛି ହେଲା। ରାହୁଲ ରିଲ୍ସ କରୁଛି, ଓମ କ୍ୟାମେରା ଧରିଛି। ବା ଭିଡ଼ିଓ ବନଉ ଦେଖ। ଖତରନାକ। ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ ନା, ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଆଜି ହେଉଛି ବର୍ଷ ଆରମ୍ଭର ପ୍ରଥମ ପର୍ବ, ଯାହାକି ମକର ସଂକ୍ରାନ୍ତି। ଆପଣମାନେ ତ ଜାଣିଥିବେ ଆଜି ମକର ସଂକ୍ରାନ୍ତି। ତ ଆଜି ମକର ସଂକ୍ରାନ୍ତି ଯେହେତୁ ଆଜି ଆମେ ଯାଉଛୁ ମନ୍ଦିର। ତ ସକାଳୁ ସକାଳୁ ଗାଧୁଆ ପାଧୁଆ ସରି ଆମେ ବାହାରି ଯାଇଛୁ ଆମେ ଦୁଇ ଭାଇ ମନ୍ଦିର। ଦେଖ, ଏଇଠି ଭୋଗ କଚୋରି ଅଛି। ତ ବର୍ତ୍ତମାନ ସମୟ ବି ବହୁତ ଲେଟ୍ ହେଇଯାଇଛି। ତ ଏବେ ଯିବା ଚାଲ ମନ୍ଦିର। ମନ୍ଦିର ଯାଇ ଦେଖା ହେବା ଆଉ କଥାବାର୍ତ୍ତା ହେବା। ସେମାନେ ମୋ ଚ୍ୟାନେଲ୍ ଯେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ତାପରେ ଆଉ କ'ଣ କରିବେ ଭଳିଆ?
କମେଣ୍ଟ ଆଉ ସେୟାର।
ଆଉ
ଆଉ ସବସ୍କ୍ରାଇବ।
ହଁ, ସବୁ କିଛି କରିଦିଅନ୍ତୁ। ବଳିଆ କହିଲା, ହଁ, ସବୁ କିଛି କରିଦିଅନ୍ତୁ।
ଲାଇକ୍।
ଚାଲନ୍ତୁ ଯିବା ମନ୍ଦିରରେ ଦେଖା ହେବା।
A few moments later.
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ପଛପଟେ ଗୋଟେ ମନ୍ଦିର ଅଛି। ତ ଆମେ ଦୁଇ ଭାଇ ପଳେଇ ଯାଇଛୁ ମନ୍ଦିର ପାଖରେ। ଏବେ ଚାଲନ୍ତୁ ଟିକେ ଗୋଡ଼ ଧୋଇକିନା ମନ୍ଦିର ଭିତରକୁ ଯିବା। ଚାଲ। ତ ଏଇନା ଆମ ପ୍ରଭୁଙ୍କ ଦର୍ଶନ ସରିଗଲା ଆଉ ପୂଜା ମଧ୍ୟ ସରିଗଲା। ଏବେ ଚାଲନ୍ତୁ ଘରକୁ ଯିବା, କଣ ଦିଟା ଖାଇଦେଇ ବାହାରିବା। ଆଉ ଚାଲ, ତ ଗୋଟେ ଜାଗାକୁ ଯିବାର ଅଛି। ତ ରାହୁଲ ଆସିବ ମୋତେ ନେବାକୁ। କ'ଣ ସବୁ ହବ ଆପଣମାନେ ଏଇ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ। ଏବେ ଚାଲନ୍ତୁ ଘରକୁ ଯିବା, ଚାଲ। Guys, ଏବେ ତ ଫାଇନାଲି ମୁଁ ଘରେ ପହଞ୍ଚିଗଲି। ବଳିଆ ପାଖରେ ଭୋଗ ଅଛି, ଭୋଗ ଟିକେ ପାଇଦେବା। ଭୋଗ ଟିକେ ଦେଲୁ। ହଁ, ଭୋଗ ଟିକେ ଦେ, ପାଇଦେବା। ତ ଏଇନା ଭୋଗ ଟିକେ ପାଇଦେବା, ପ୍ରଭୁଙ୍କ ଭୋଗ। ଦେଖୁଆଇ ଦେ, ଖୁଆଇ ଦେ ପାଟିରେ। କଦଳୀ ଗୋଟେ ଦେ, କଦଳୀ।
କେଲା କେଲା।
ଆମ ଦୁଇ ଜଣଙ୍କ ତ କଦଳୀ ଫେଭରାଇଟ୍। ଆପଣମାନଙ୍କ ଫେଭରାଇଟ୍ କି ତାହେଲେ ନିଶ୍ଚୟ କମେଣ୍ଟରେ କହିବ। ଆଉ କଦଳୀ ଫେଭରାଇଟ୍ ଯେ, କିନ୍ତୁ ମା ମୋତେ କଦଳୀ ଖାଇବାକୁ ଦେଇନି। ମାନେ ପୁରା ଇଏ ଭୋଗ ଫୋଗ ହେଲେ ଖାଇବି କେବଳ, ନା ଅଲଗା ଟାଇମ୍ରେ କଦଳୀ ଖାଇବାକୁ ଦେଇନି। ତ ମୁଁ ଜିମ୍ ଯାଉଛି, ସିଆଡ଼େ ଲୁଚିକିରି ଖାଇଦେଉଛି ଗୋଟେ ଗୋଟେ। ମା ମୋତେ କାହିଁ କଦଳୀ ଖାଇବାକୁ ଦିଏନି ଜାଣିଛ? ତାର ଗୋଟେ ଗଲତ ଫହମି ଅଛି କି କଦଳୀ ଖାଇଲେ କମ୍ଫ ହେବ, ଥଣ୍ଡା ହେବ, ସେଥିଲାଗି ମା ମୋତେ ଦିଏନି କଦଳୀ ଖାଇବା ପାଇଁ। ତ ମୁଁ ଲୁଚି ଲାଚି ଖାଇଦେଇ, ଭୋଗ ଫୋଗ ହେଲେ ଖାଇଦିଏ। ଏବେ ତ ଜିମ୍ ଯାଉଛି, ଜିମ୍ରେ ତ କଦଳୀ ଖାଇକିନା ମୁଁ ଜିମ୍କୁ ଯାଏ, ନହେଲେ କଦଳୀ ମାନେ ଜିମ୍ରୁ ଫେରିଲା ବେଳେ କଦଳୀ ଖାଏ। ତ ମୁଁ ସିଆଡ଼େ ଲୁଚିକିରି ଖାଇଦିଏ, ଦୁଇଟା ଖଣ୍ଡେ ରାତିରେ ଲୁଚିକି ଖାଇଦିଏ। ଏଇଟା ଜାଣିନି ତ ବ୍ଲଗର ଆଉ କ'ଣ ଲୁଚେଇବି, କିଛି ବି ଲୁଚେଇ ପାରିବିନି, ସବୁ କିଛି ସେୟାର କରିଦେବି। ତ ଇଏ ଦେଖନ୍ତୁ, ଆମ ବଳିଆ ବାବୁ ଠିଆ ହେଇଛନ୍ତି। ସତରେ ଯେମିତି ମନକୁ ମନ ଭାବୁଛି ବିରାଟ କୋହଲି ନା।
ବିରାଟ କୋହଲି ମୁଁ ଆସିବି ପଟେ ଆଉ ଆପଣମାନେ କାହା ପଟେ?
ଏ କାହା ଫ୍ୟାନ୍
क्या?
କହିପାରୁନି। ସିଏସ୍କେ ନା ଆରସିବି?
ଆପଣମାନେ ସିଏସ୍କେ ନା ଆରସିବି ଫ୍ୟାନ୍?
हम तो CSK, Mahendra Singh Dhoni, Thala for reason.
CSK no.
CSK ନୁହଁ? ତୁ ହଳଦିଆ ଗଞ୍ଜି କଣ ପାଇଁ ପିନ୍ଧୁଛୁ?
ଆରସିବି ଇଦେ।
ତୁ ହଳଦିଆ ଗଞ୍ଜି କଣ ପାଇଁ ପିନ୍ଧୁଛୁ? ସିଏସ୍କେ ନୁହଁ? ହଁ, ତ ଏଇନା ମତେ ନେବାକୁ ରାହୁଲ ଆସିଛି। ରାହୁଲ ଆସୁ, ଦେଖାହବା। ଚାଲ। ମୋତେ ଭୋକ କଲାଣି, କ'ଣ ଦୁଇଟା ଖାଇଦେବି ବୋଲି ସେଠୁ ଅପେକ୍ଷା କରିଛି, ସିଏ ଆସିଲେ ଖାଇବି ବୋଲି। ସେ କିନ୍ତୁ ଏ ଜାଗା ଆସେ ନାହିଁ। ଦେଖାଯାଉ କ'ଣ ହେଉଛି। ଚାଲ। ତ ସାଙ୍ଗମାନେ, ଏମାନଙ୍କୁ ଆଣିକି ଆସିଥିଲି ଛାଡ଼ିବାକୁ ଏଇଠି। ଇଏ ଅନୁସାରେ ଟୀକା ନବ। ଓଏ ଓଏ ଫୁଲେଇ, ଶୁଣ ଦେ, ଅନଉନୁ ଆଡ଼କୁ ଉପରକୁ ନା। ଟୀକା ନବରେ, ଇଞ୍ଜେକ୍ସନ ନବରେ ଇଞ୍ଚା। ଚାଲ ଯାଅ ଯାଅ, ମୁଁ ଯାଉଛି ଖାଇବି। ଇଏ ହେଉଛି ଆମ ଟୋଲ୍ ଘର ହେଲା କି। ଏଇଠି ଆଗରୁ ସ୍କୁଲରେ ଯେମିତି ପଢ଼ାପଢ଼ି ହୁଏ ସେମିତି ପଢ଼ାପଢ଼ି ହେଉଥିଲା। ଏବେ ବନ୍ଦ ହେଇଯାଇଛି, ଗୋଟେ ଅଙ୍ଗନବାଡ଼ି ଭଳିଆ ହେଇଯାଇଛି। ଆଉ ଏଇଠି ଟୀକା ପୋଲିଓ ଫୋଲିଓ ଏଇଠି ସବୁ ନିଆଯାଏ। ଦେଖ, ପୁରା ଭୟଙ୍କର ଲୁକ୍ଟା ନା ଏଇ ସ୍କୁଲର। ତ ଏମିତି କିଛି ଲୁକ୍ ଅଛି। ତ ବର୍ତ୍ତମାନ ଏମାନଙ୍କୁ ଛାଡ଼ିଲି, ମୁଁ ଏବେ ଘରକୁ ଯାଉଛି ହେଲା। ସାଙ୍ଗମାନେ, ରାହୁଲ ବର୍ତ୍ତମାନ ଆସିଛି ମୋତେ ନେବାକୁ। ଆମେ ଗୋଟେ ଜାଗାକୁ ଯାଉଛୁ, ଗୋଟେ ବଢ଼ିଆ ଲୋକେସନକୁ ଯାଉଛୁ। କୁଆଡ଼େ ଯିବା ରାହୁଲ? ମୁଁ ଜାଣିନି, ଗଲେ ଦେଖିବା ସେଠି କୁଆଡ଼େ ଯାଉଛୁ ହେଲା କି। ଚାଲ, ଏବେ ଗାଡ଼ିରେ ବସିବା, ଘଟ ଘଟ କରି ଯିବା ଆଉ ଉଡ଼ି ଯିବା ଆଉ। ୱା, ଚାଲୋ ଚାଲୋ। ଗାଇସ୍, ବର୍ତ୍ତମାନ ଆମେ ଓମ୍କୁ ନେବାକୁ ଚାଲି ଆସିଥିଲୁ। ଓମ୍ ଏଇନା ଏଇଠି, ଓମ୍ ଫୋନରେ ଏଇଟା ଭିଡ଼ିଓ। ହାଏ, ରାହୁଲ ବି ଅଛି। ଏଇ ଇଏ ଶଳା ଅଭଦ୍ର। ତ ଏମିତି ସବୁ ଲୁକ୍। ଚଲ, ଏବେ ତ ଆମେ ବାହାରି ଯାଇଛୁ। ଏବେ ଚାଲନ୍ତୁ ଯିବା, କୋଉଠି ଯାଇକି ବସିବା, କ'ଣ ସବୁ ହବ ଏଇ ଭିଡ଼ିଓରେ ଦେଖିପାରିବେ। ଚାଲ ଭାଇମାନେ, ଆମର ତ ସେଇ ଗୋଟେ ଲୋକେସନ୍, ଏରସମା ବସ୍ ଷ୍ଟାଣ୍ଡ।
ତ ରୋଜ ପଳେଇ ଆଉଛୁ ଏଠି, ଆଜି ବି ପଳେଇ ଆଇଛୁ ଆମେ। ତ ଆଜି ଆଉ ଗୋଟେ ଜାଗାକୁ ଯିବୁ, କିନ୍ତୁ ଏଠି ପଳେଇ ଆସିଲୁ ବୁଲିବାକୁ ହେଲା। ତ ଦେଖ, ଏପଟେ ଦେଖ, ଘାସ ମ୍ୟାଟ୍ ଭଳିଆ ଯୋଉ ଘାସ ପଡ଼ି ଯାଇଥିଲା କି, ଏଇଟା ପୁରା ପଡ଼ିଯାଇଛି, ପୁରା ସେପଟ ସାଇଡ଼ରେ ପଡ଼ିଯାଇଛି। ମଝିରେ ବି ଗଛ ଫଛ ସବୁ ଲାଗିଯାଇଛି। ଭାଇ ମଧ୍ୟ, ଭାଇ ନୁହଁ ତ ମଉସା, ଏ ମଉସା ମଧ୍ୟ ପାଣି ଦେଉଛନ୍ତି ଏମିତି ସବୁ। ସେପଟେ ଭାଇ ବି ଆମକୁ ଦେଖି ହସିଲେ। ତାପରେ ଦେଖ, ଇଏ ହେଉଛି ସୋ ଗଛ, ସୋ ଗଛ ଲାଗିଛି। ଆମର ରାହୁଲ ଆଉ ଓମ ଏପଟେ ଅଛନ୍ତି। କ'ଣ କରିବା, ବେକାରୀ ମାନଙ୍କର କିଛି କାମ ନଥିଲେ ଏମିତି ଆସନ୍ତି ଆଉ ବ୍ଲଗ୍ ଷ୍ଟାର୍ଟ କରିଦିଅନ୍ତି। ମୁଁ ବି ସେମାନଙ୍କ ମଧ୍ୟରୁ ଅନ୍ୟତମ ବେକାରିଆ। ଚାଲ, ତ ଆମେ ଆଜି ବୁଲି ଯାଇଛୁ। ଆମର ଦେଖ, ଭିଡ଼ିଓ ସୁଟ୍ ହେଉଛି ହେଲା। ରାହୁଲ ରିଲ୍ସ କରୁଛି, ଓମ କ୍ୟାମେରା ଧରିଛି। ବା, ରୋମାଣ୍ଟିକ ହିରୋ ଗୋଟେ। I cameraman ଦେଖ କେମିତି ହଲୁଛି ଖାଲି। ବା, ଦେଖୁଛ କେମିତି ରିଲ୍ସ ହଉଛି? ଭିଡ଼ିଓ ଆମେ କରିଲୁ। ତାପରେ ଆମ କ'ଣ ପହଞ୍ଚିଗଲେ ରାଜ ଭୁବନ ଟିକେ। ତାପରେ ଭାସି ବାବୁ ଏଇଠି ଅଛନ୍ତି। ଏ ନା, ସରି, ବାଦଲ ବାବୁ। କୁଆଡ଼େ ଆଇଛ? କୁଆଡ଼େ ଆଇଛ? କୁଆଡ଼େ? ମୁଁ ତ ମୋ ଘର ଏଇଟା ନା। ଓମ୍ ନୋ, ଓମ୍ ନୋ, ମୋ ଘର। ଆଉ ମୁଁ ଏଇଠି ରହିବି, ଆଉ କୋଉଠି ରହିବି? ମୁଁ ଏଇଠି ନୁହଁ, ଆମ ଘର ଡେଲି ଡେଲି ଏଇଠି। ଆମେ ତମେ ଆସୁନ ସିନା, ତମେ ଆଇଛ ନୂଆ ଜାଗା ବୁଲ, ଆମେ ବା ଡେଲି। ଲୋକଙ୍କ ଶିକ୍ଷା ଚାଲିଛି ହେଲା, କେମିତି କ'ଣ କରିବ। ଭିଡ଼ିଓ ବନଉ ଦେଖ, ଖତରନାକ ଭିଡ଼ିଓ ଭୁଲିଗଲା। ତାକୁ ପୁରା ମୁଁ ଚିଡ଼େଇ ଦେଲି। ଦେଖିପାରୁଥିବ, ସେପଟେ ଭିଡ଼ିଓ କରୁଛନ୍ତି। ଲାଷ୍ଟକୁ କହିଲା ତୁ ପଳା, ତ ମୁଁ ପଳେଇ ଆସିଲି ଏପଟକୁ। ରାଜର ମୋର ପଳେଇ ଆସିଲି, ତାକୁ ପୁରା ଭୟଙ୍କର ଚିଡ଼େଇ ଦେଲି। ଆମେ ଗୋଟେ ମଠରେ ଆସି ପହଞ୍ଚିଗଲୁ ମକର ସଂକ୍ରାନ୍ତିରେ କୋକିପଦା ସିହା ନିମନ୍ତେ। ଏଠି ତ କିଛି ଶୁଭୁନି, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଘରେ ଭଏସ୍ ରିଭିଲ୍ କରିବି ହେଲା। ଆମେ ଆଜି ପହଞ୍ଚିଥିଲୁ କୋକିବୁଦା ମଠରେ। ବର୍ଷ ଆରମ୍ଭର ପ୍ରଥମ ପର୍ବ ମକର ସଂକ୍ରାନ୍ତିରେ ଏହି ମଠରେ ସାହାଡା ସୁନ୍ଦରୀଙ୍କ ପୂଜା ଚାଲେ। ପାଖାପାଖି 3000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ସେଠାରେ ରାମଲୀଳାର ମାହୋଲଟା ପୁରା ଜୋରଦାର ଚାଲିଥିଲା। ଏତେ ବଡ ଆୟୋଜନକୁ ଗ୍ରାମବାସୀ ମାନେ ମିଶିକିନା କରୁଥିଲେ, ଦେଖି ଭାରି ସୁନ୍ଦର ଲାଗିଲା। ରାମଲୀଳା ଟିକେ ଦେଖି ଆମେ ଚାଲି ଆସିଲୁ ଖାଇବା ଲାଗି। ଏଠାରେ ଖାଇବା ପାଖରେ ଏତେ ଭିଡ ଥିଲା ଯେ କୁହନି କୁହନି। ଆରେ, ଏଠାରେ ମଧ୍ୟ ଜଗା ଭାଇଙ୍କ ସହ ଦେଖା ହୋଇଗଲା। ଦେନ୍ ଏବେ ଟାଇମ ଆସିଗଲା ଖାଇବା ପାଳି, ଚାલો ଖାଇବା।
ତ ଗାଇସ୍, ରାତି ହେଇଯାଇଛି ଅବିକା, ଆମେ ଜିମ୍ ଯିବୁ। ତ କିରଣ ବାବୁ ସେପଟେ ଦେଖ, ସାଇକେଲ ନେଇ ଆସିଯାଇଛନ୍ତି। କିରଣ ବାବୁ ମୋ ସହିତ ଏଇନା ଯିବେ, ମୋ ପାର୍ଟନର। ହାଇ କରିଦିଅ ଟିକେ ଆମ ଗାଇସ୍କୁ। ହାଇ। ଏବେ ଯିବା ଜିମ୍ ନା?
ଆଜି ଆମ ଡେଡ୍ ଲିଫ୍ଟ ଅଛି।
ତାପରେ?
ଡେଡ୍ ଲିଫ୍ଟରେ ଆଜି ଆମର ଟ୍ରାଏ କରିବା 100 କେଜିର ଡେଡ୍ ଲିଫ୍ଟ। ଚାଲ।
ଚାଲ।
ଆଜି ଆମେ ଡେଡଲିଫ୍ଟ ମାରିବା 100 କେଜି। ଭାଇନା, 100 କେଜିର ଡେଡଲିଫ୍ଟର ନାଁ ଶୁଣି ମୋର ତ ଗାଣ୍ଡି ଫାଟିଗଲା। ଭାଇନା, 100 କେଜି ଯାକେ ତ ମୁଁ ଯାଇପାରିଲି ନାହିଁ, 80 ଯାକେ ପଳେଇଲି। ଭାଇନା, ଆଜି ମୁଁ ମାଇଲି 80 କେଜିର ଡେଡଲିଫ୍ଟ। ଆଜି ନା ମୁଁ ପ୍ରଥମ ଥର ପାଇଁ ଡେଡଲିଫ୍ଟ ମାଇଲି, ତା ପୁଣି 80 କେଜିରେ। Thank you ମୋ ଟ୍ରେନର ଆଣ୍ଡ ମୋ ପାର୍ଟନର, ଯିଏକି ମତେ ସପୋର୍ଟ କରୁଥିଲେ। ଇଏ ହେଉଛନ୍ତି ଆମ କିରଣ ବାବୁ, ଯିଏକି ମୋ ଜିମ୍ ପାର୍ଟନର। ନବମରେ ପାଠ ପଢୁଥିବା କିରଣ ବାବୁ ଆଜି 100 କେଜିର ଡେଡଲିଫ୍ଟ ମାଇଲେ।
ତ ଗାଇସ୍, ବର୍ତ୍ତମାନ ଆମେ ଜିମ୍ ସାରି ଭାଇ ଆସିଲୁ। ଫାଷ୍ଟରେ ଗଲୁ, ସବା ଲାଷ୍ଟରେ। ଦେଖ, ଜିମ୍ ତାଲା ପକେଇକିନା ଆମେ ଗଲୁ। ହଁ, ଚାଲ, ଆଜି ପାଇଁ ବାସ୍ ଭିଡ଼ିଓ ଏତିକି। ଦେଖା ହବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ବିଦାୟ ଦିଅନ୍ତୁ, ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ, ଚାଲ।